ଅନୁଗୁଳ ଜିଲ୍ଲା କଣିହାଁ ଥାନାରେ ଚାଲିଛି ବିଚିତ୍ର ଶାସନ ନୀତି। ସାଧାରଣ ଲୋକଙ୍କ ଆସ୍ଥା ହରାଇ ବସିଲେଣି କଣିହାଁ ଥାନାଧିକାରୀ। ଥାନାର ଦ୍ୱାରସ୍ଥ ହେଉଥିବା ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଖରେ ଅର୍ଥ ନାହିଁ ତ ଉଚିତ ବିଚାର ବି ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଗତ ଶୁକ୍ରବାର ଦିନ। କଣିହାଁ ଥାନା ଅନ୍ତର୍ଗତ ସାପକଟା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ବାପ ପୁଅ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଉଦ୍ଧବ ସାହୁଙ୍କ ପିତା ସନାତନ ସାହୁ 28 ତାରିଖରେ କଣିହାଁ ଥାନାରେ ଉଦ୍ଧବ ସାହୁଙ୍କ ନାମରେ ଏତଲା ଦେଇଥିଲେ। ସେହିଦିନ ବାପପୁଅ ମଧ୍ୟରେ ଗୋଟିଏ ଚୁକ୍ତିନାମାରେ ସମାଧାନ କରିଥିଲେ କି ଉଦ୍ଧବ ବର୍ଷକୁ 7 ଖଣ୍ଡି ଗୋଟିଏ ବସ୍ତା ଧାନ ଦେବେ ବୋଲି ବୁଝାମଣା ହୋଇଥିଲା। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପକ୍ଷ ଥାନା ଅଧିକାରୀ ଡକାଇ ସମାଧାନ କରିଥିଲେ। ପୁଣି ଉଦ୍ଧବଙ୍କ ପିତା ସନାତନ ସାହୁ କଣିହାଁ ଥାନାକୁ ଆସି ଏତଲା ଦେଇଥିଲେ। କଣିହାଁ ଥାନା ଅଧିକାରୀ ଉଦ୍ଧବ ଓ ତାଙ୍କ ସ୍ତ୍ରୀଙ୍କୁ ଥାନାକୁ ଡକାଇଥିଲେ। ହନୁମାନପୁର ସରପଞ୍ଚ ଖବର ପାଇ କଣିହାଁ ଥାନାକୁ ଆସିଥିଲେ ଓ କଣିହାଁ ଆଇଆଇସିଙ୍କୁ କହିଥିଲେ କି ଉଦ୍ଧବ ଜଣେ ସିକଲିଂ ରୋଗୀ। ସରପଞ୍ଚଙ୍କ କଥା ନ ମାନି ଉଦ୍ଧବକୁ ବସୁଟ କରାଇଥିଲେ ଓ ମାଡ଼ ମଧ୍ୟ ମାରିଥିଲେ। ମାଡ଼ ଖାଇବା ପରେ ଉଦ୍ଧବଙ୍କୁ ନେଇ ସନ୍ଧ୍ୟା ସମୟରେ ଘରେ ଛାଡ଼ିଥିଲେ ପୋଲିସ। କଣିହାଁ ଥାନା ଅଧିକାରୀଙ୍କଠାରୁ ମାଡ଼ ଖାଇଥିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗୁହାରି ଜଣାଇଲେ ଉଦ୍ଧବ ଓ ତାଙ୍କ ସ୍ତ୍ରୀ। କଣିହାଁ ଥାନା ବାବୁଙ୍କ କି ବିଚିତ୍ର ବିଚାର! ଏସବୁ ବିଷୟରେ ଆମ ପ୍ରତିନିଧି କଣିହାଁ ଥାନା ଆଇଆଇସିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଏହି ଘଟଣା ବିଷୟରେ କିଛି ଉତ୍ତର ମିଳିନଥିଲା। ଏଠି ପ୍ରଶ୍ନ ଉଠୁଛି, ମାଡ଼ ମାରିବା ପାଇଁ କିଏ ଅଧିକାର ଦେଲା? ବସୁଟ କରିବା ପାଇଁ କିଏ ଅଧିକାର ଦେଲା? ଥାନାରେ ଏପରି ଅବିଚାର ହେଲେ ନିରୀହ ଜନତା କି ପ୍ରକାର ନ୍ୟାୟ ଆଶା କରିବେ? ଜଣେ ଗରିବ ଦିନ ମଜୁରିଆକୁ ଥାନା ଆଇଆଇସି ଡକାଇ ମାଡ଼ ମାରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। କଣିହାଁରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ।